ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇସିସି ପୁରସ୍କାର ଦୌଡ଼ରେ ଶ୍ରେୟସ ଆୟର। ତେବେ ସୂଚନା ଅନୁସାରେ, ଆଇସିସି ପକ୍ଷରୁ ଗତ ମାର୍ଚ୍ଚ ମାସରେ ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଁ 3 ଜଣିଆ ତାଲିକା ଘୋଷଣା ହୋଇଛି। ଏଥିରେ ଟିମ୍ ଇଣ୍ଡିଆର star batter ଶ୍ରେୟସ ଆୟର, New Zealand pace bowler Jacob Duffy ଓ ବ୍ୟାଟର ରଚିନ ରବୀନ୍ଦ୍ର ସ୍ଥାନ ପାଇଛନ୍ତି। ଆୟର ଭାରତକୁ ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ କରାଇବାରେ ଅନ୍ୟତମ ଭୂମିକା ଗ୍ରହଣ କରିଥିଲେ। ମାର୍ଚ୍ଚ ମାସରେ ସେ ତିନୋଟି ଦିନିକିଆ ଖେଳି 57.33 ଆଭରେଜରେ ମୋଟ 172 ରନ୍ ସଂଗ୍ରହ କରିଥିଲେ। ସେ ନ୍ୟୁଜିଲାଣ୍ଡ ବିପକ୍ଷରେ 79, ଅଷ୍ଟ୍ରେଲିଆ ବିପକ୍ଷ ସେମିଫାଇନାଲରେ 45 ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲରେ 48 ରନ୍ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ସେହିପରି ରବୀନ୍ଦ୍ର ମଧ୍ୟ ତିନୋଟି ଦିନିକିଆ ଖେଳି 50.33 ଏଭାରେଜରେ 151 ରନ୍ କରିବା ସହ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ସେହିପରି ଡଫି ପାକିସ୍ତାନ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ମୋଟ 13ଟି ୱିକେଟ୍ ନେଇଥିଲେ। ତାଙ୍କ ପ୍ରଦର୍ଶନ ବଳରେ ନ୍ୟୁଜିଲାଣ୍ଡ 4-1ରେ ସିରିଜ ବିଜୟୀ ହୋଇଥିଲା। ଏହାପରେ ପାକିସ୍ତାନ ବିପକ୍ଷ ପ୍ରଥମ ଦିନିକିଆରେ ମଧ୍ୟ ସେ ଦୁଇଟି ୱିକେଟ୍ ହାସଲ କରିଥିଲେ।